Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଇକୋନୋମିକ୍ସର ପାର୍ଟ 1। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ ଇକୋନୋମିକ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who is called the father of economics? ଇକୋନୋମିକ୍ସର father କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଡ଼ମ୍ ସ୍ମିଥ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇକୋନୋମିକ୍ସର ଫାଦର ଆଡ଼ମ୍ ସ୍ମିଥକୁ କୁହାଯାଏ। ନେକ୍ସଟ କ'ଣ ରହିଛି? Who said economics is the science of wealth? Economics is the science of wealth କିଏ କହିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଡ଼ମ୍ ସ୍ମିଥ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆଡ଼ମ୍ ସ୍ମିଥ୍ କହିଥିଲେ economics is the science of wealth. Next କ'ଣ ରହିଛି? Micro economics is also called. Micro ଇକୋନୋମିକ୍ସକୁ ଆଉ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରାଇସ୍ ଥିଓରି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମାଇକ୍ରୋ ଇକୋନୋମିକ୍ସକୁ ଆଉ କ'ଣ କୁହାଯାଏ ନା ପ୍ରାଇସ୍ ଥିଓରି କୁହାଯାଏ। ନେକ୍ସଟ କ'ଣ ରହିଛି? ଇକୋନୋମିକ୍ସ is, economics କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୋସିଆଲ ସାଇନ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇକୋନୋମିକ୍ସ କ'ଣ ନା ସୋସିଆଲ ସାଇନ୍ସ। ନେକ୍ସଟ କ'ଣ ରହିଛି? The economic development depends on. Economic development କାହା ଉପରେ ଡିପେଣ୍ଡ କରିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି all of these. Option D ହେଉଛି ରାଇଟ୍ ଆନ୍ସର୍। ଇକୋନୋମିକ୍ ଡେଭଲପମେଣ୍ଟ କାହା ଉପରେ ଡିପେଣ୍ଡ କରିଥାଏ ନା ନ୍ୟାଚୁରାଲ ରିସୋର୍ସେସ୍ ଉପରେ, କ୍ୟାପିଟାଲ ଫର୍ମେସନ୍ ଆଉ ସାଇଜ୍ ଅଫ୍ the market, ଏଇ ତିନୋଟି ଉପରେ ଡିପେଣ୍ଡ କରିଥାଏ। ନେକ୍ସଟ କ'ଣ ରହିଛି? A closed economy is one which. Closed economy କାହାକୁ କୁହାଯାଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି does not trade with other countries. Option A ହେଉଛି ରାଇଟ୍ ଆନ୍ସର୍। ଅନ୍ୟ ଦେଶ ସହିତ ବାଣିଜ୍ୟ ନ କରିବାକୁ କୁହାଯାଏ କ୍ଲୋଜ୍ଡ ଇକୋନୋମି। ନେକ୍ସଟ କ'ଣ ରହିଛି? A market economy is one which. Market economy କାହାକୁ କୁହାଯାଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି is free from the government control. Option B ହେଉଛି ରାଇଟ୍ ଆନ୍ସର୍। ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ଠାରୁ ଯିଏ ଫ୍ରି ରହିଥାଏ, ତାକୁ କୁହାଯାଇଥାଏ ମାର୍କେଟ ଇକୋନୋମି। ନେକ୍ସଟ କ'ଣ ରହିଛି? The supply of labour in the economy depends on. ଇକୋନୋମିରେ labour supply କାହା ଉପରେ ଡିପେଣ୍ଡ କରିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପପୁଲେସନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇକୋନୋମିରେ ଲେବର ସପ୍ଲାଇ ପପୁଲେସନ୍ ଉପରେ ଡିପେଣ୍ଡ କରିଥାଏ। ନେକ୍ସଟ କ'ଣ ରହିଛି? Perfectly inelastic demand is equal to. Perfectly inelastic demand କାହା ସହିତ ସମାନ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜିରୋ। ଅପସନ୍ ସି ହେଉଛି right answer. Perfectly inelastic demand zero ସହିତ ସମାନ। ନେକ୍ସଟ କ'ଣ ରହିଛି? Who said supply creates its own demand? କିଏ କହିଥିଲେ supply creates its own demand, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜେବି ସେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଜେବି ସେ କହିଥିଲେ supply creates its own demand. Next କ'ଣ ରହିଛି? What is needed for creating demand? Demand create ପାଇଁ କ'ଣ ଦରକାର ହେଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇନକମ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଡିମାଣ୍ଡ କ୍ରିଏଟ୍ କରିବା ପାଇଁ ଇନକମ୍ ଦରକାର ହେଇଥାଏ। ନେକ୍ସଟ କ'ଣ ରହିଛି? Effective demand depends on. Effective demand କାହା ଉପରେ ନିର୍ଭର କରିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସପ୍ଲାଇ ପ୍ରାଇସ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଫେକ୍ଟିଭ୍ ଡିମାଣ୍ଡ କାହା ଉପରେ ଡିପେଣ୍ଡ କରିଥାଏ ନା ସପ୍ଲାଇ ପ୍ରାଇସ୍ ଉପରେ। ନେକ୍ସଟ କ'ଣ ରହିଛି?
Demand for complementary goods is known as. Complementary ଗୁଡ୍ର ଡିମାଣ୍ଡକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜଏଣ୍ଟ ଡିମାଣ୍ଡ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କମ୍ପ୍ଲିମେଣ୍ଟାରୀ ଗୁଡ୍ର ଡିମାଣ୍ଡକୁ ଜଏଣ୍ଟ ଡିମାଣ୍ଡ କୁହାଯାଏ। ନେକ୍ସଟ କ'ଣ ରହିଛି? Who gave the general equilibrium theory? General equilibrium theory କିଏ ଦେଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲିଓନ୍ ୱାଲରାସ୍। ଅପସନ୍ ବି ହେଉଛି right answer. General equilibrium theory Leon Walras ଦେଇଥିଲେ। ନେକ୍ସଟ କ'ଣ ରହିଛି? An increase in price will. Price ବଢ଼ିଲେ କ'ଣ ହେଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି decrease consumer surplus. Option B ହେଉଛି ରାଇଟ୍ ଆନ୍ସର୍। ପ୍ରାଇସ୍ ବଢ଼ିଲେ କନଜ୍ୟୁମର ସରପ୍ଲସ୍ କମିଥାଏ। ନେକ୍ସଟ କ'ଣ ରହିଛି? When marginal utility is zero, the total utility is. ଯେତେବେଳେ ମାର୍ଜିନାଲ ୟୁଟିଲିଟି ଜିରୋ ହୋଇଥାଏ, ସେତେବେଳେ ଟୋଟାଲ ୟୁଟିଲିଟି କ'ଣ ହେଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମ୍ୟାକ୍ସିମମ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ମାର୍ଜିନାଲ ୟୁଟିଲିଟି ଜିରୋ ହୋଇଥାଏ, ସେତେବେଳେ ଟୋଟାଲ ୟୁଟିଲିଟି ମ୍ୟାକ୍ସିମମ୍ ରହିଥାଏ। ନେକ୍ସଟ କ'ଣ ରହିଛି? Plant and machinery are. Plant ଏବଂ ମେସିନାରୀ କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରଡ୍ୟୁସର୍ସ ଗୁଡ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପ୍ଲାଣ୍ଟ ଏବଂ ମେସିନାରୀ ହେଉଛି ପ୍ରଡ୍ୟୁସର୍ସ ଗୁଡ୍ସ। ନେକ୍ସଟ କ'ଣ ରହିଛି? In economics, production means. ଇକୋନୋମିକ୍ସରେ production ମାନେ କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ରିଏଟିଂ ୟୁଟିଲିଟି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇକୋନୋମିକ୍ସରେ ପ୍ରଡକ୍ସନ୍ ମାନେ ହେଉଛି ୟୁଟିଲିଟି ତିଆରି କରିବା। ନେକ୍ସଟ କ'ଣ ରହିଛି? Minimum payment of factor of production is called. ପ୍ରଡକ୍ସନ୍ରେ ଫ୍ୟାକ୍ଟରର minimum ପେମେଣ୍ଟକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରାନ୍ସଫର୍ ପେମେଣ୍ଟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପ୍ରଡକ୍ସନ୍ରେ ଫ୍ୟାକ୍ଟରର ମିନିମମ୍ ପେମେଣ୍ଟକୁ ଟ୍ରାନ୍ସଫର୍ ପେମେଣ୍ଟ କୁହାଯାଏ। ନେକ୍ସଟ କ'ଣ ରହିଛି? Quasi rent is a dash phenomenon. Quasi ରେଣ୍ଟଟା ଗୋଟିଏ କେଉଁ ପ୍ରକାର ଘଟଣା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସର୍ଟ ଟର୍ମ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱାସି ରେଣ୍ଟ ହେଉଛି ଗୋଟିଏ ସର୍ଟ ଟର୍ମ ଫେନୋମେନନ୍। ନେକ୍ସଟ କ'ଣ ରହିଛି? Prime cost is equal to. Prime cost କାହା ସହିତ ସମାନ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।